ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ଦେଖିବା ସହିତ ତୁମମାନେ ନୋଟ୍ସ, MCQକୁ ଭଲସେ ପ୍ରାକ୍ଟିସ୍ କରୁଥିବ ବୋଲି ମୋର ଆଶା। ପିଲାମାନେ, ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ ଆମେ ଡିସ୍କସନ୍ କରିବା +2 second year education chapter 1। ହଁ ପିଲାମାନେ, +2 second year education chapter 1ର MCQ କିଛି ଆଜି ଆମେ ଆଲୋଚନା କରିବା, ଯାହା ପିଲାମାନେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ତୁମମାନଙ୍କୁ ମଧ୍ୟ ମୁଁ କହିଥିଲି ତୁମମାନଙ୍କୁ ପ୍ରାକ୍ଟିସ୍ ସେସନ୍ ପ୍ରୋଭାଇଡ଼ କରିବି ବୋଲି। ଦେଖ ପିଲାମାନେ, MCQର ଏହା ହେଉଛି ସିରିଜ୍ ଏବଂ ତୁମମାନେ ଏଇ ସିରିଜ୍ରେ ପାଖାପାଖି 350+ MCQ +2 second year education chapter 1ର ଯେଉଁ ଚାରୋଟି ପାଞ୍ଚଟି ୟୁନିଟ୍ ଅଛି, ମୁଁ ତା'ର ସମ୍ପୂର୍ଣ୍ଣ ରୂପରେ ନିଜେ ଟାଇପ୍ ମୋଡ଼୍ରେ ରଖିଛି ଏବଂ ଭିଡ଼ିଓ ତୁମମାନଙ୍କୁ ମୁଁ ସେଇଥିରୁ ହିଁ ସେ PDFରୁ ପ୍ରୋଭାଇଡ଼ କରୁଛି। ଏବଂ ଯେଉଁମାନେ ଚାହୁଁଛ ଏ PDF ପାଇବା ପାଇଁ କିମ୍ବା ନୋଟ୍ସର ଯେଉଁ PDF ପାଇବା ପାଇଁ, ତୁମମାନେ ଚାହିଁଲେ ଆମର ଇନଷ୍ଟା ମଧ୍ୟ ଷ୍ଟୋର୍ ନେଇପାରିବ। ପିଲାମାନେ, ଯେଉଁଦିନ ଭିଡ଼ିଓ ପବ୍ଲିଶ ହେବ, ସେଇ ଡେଟ୍ରୁ ଗୋଟେ ଦିନ ପରେ ତୁମମାନଙ୍କୁ ଆରମ୍ଭ ହେଇଯିବ କ'ଣ PDF available ହେବା। ମାନେ ଆଜି ଧରନ୍ତୁ ତୁମମାନଙ୍କର ଭିଡ଼ିଓ ମିଳିଲା ପ୍ରଥମ ପାର୍ଟଟି, ଯେଉଁଥିରେ ଆମେ 20 MCQ କରିବା, ଟପ୍ 20, ଏବଂ ସେଇ ତା ପରଦିନ 24 ଘଣ୍ଟା ଭିତରେ ମୁଁ ଅପଡ଼େଟ୍ କରିଦେବି ଇନଷ୍ଟା ମଧ୍ୟ ଷ୍ଟୋରରେ। ତୁମେ ସେଠୁ ଡାଉନଲୋଡ଼ କରିପାରିବ। କାହିଁକିନା ମୋ ପାଖରେ ସବୁବେଳେ ଆଭେଲେବୁଲ୍ ରହୁନି, ତୁମେ ମୋତେ ମେସେଜ୍ କରୁଛ ତ ମୋତେ ଭଲ ଲାଗୁନି। ତୁମେ ଚାହିଁଲେ ଗୋଟେ କ୍ଲିକ୍ରେ ସେଠୁ ଡାଉନଲୋଡ଼ କରି ନେଇପାରିବ। ମିନିମମ୍ ଚାର୍ଜ ଲାଗିବ, ସେ ଅଲଗା କଥା। ତ ପିଲାମାନେ, I Hope ତୁମମାନଙ୍କୁ ଏ ସିରିଜ୍ ପସନ୍ଦ ଆସିବ ଏବଂ ଯେଉଁମାନେ ଚାହୁଁଛ ଏହାର ନୋଟ୍ସ ୱିଥ୍ PDF ପାଇବା ପାଇଁ, ତୁମମାନେ ଚାହିଁଲେ ନୋଟ୍ସ ମଧ୍ୟ ଅଲଗା ଡାଉନଲୋଡ଼ କରିପାରିବ ପାଞ୍ଚଟି ଯାକ ଚାପ୍ଟରର ଏବଂ PDF ଚାହିଁଲେ ମଧ୍ୟ ଅଲଗା ଡାଉନଲୋଡ଼ କରିପାରିବ। ନହେଲେ ଦୁଇଟା ଯାକ ଚାହିଁବ ଯଦି ମିକ୍ସ କରି ଡାଉନଲୋଡ଼ କରିକି ନିଜେ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିପାରିବ। ଗୋଟେ ଚାପ୍ଟର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଆମେ କରିସାରିଛୁ ଏବଂ ଏକ୍ସପ୍ଲେନ୍ କ୍ଲାସ୍ର ସବୁ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। I Hope ତୁମମାନଙ୍କୁ ସିରିଜ୍ ପସନ୍ଦ ଆସିବ ମୋର ଆଶା। ଆମ ସହିତ ଯୋଡ଼ି ହେଇକି ରୁହ। ତ ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଚାପ୍ଟର 1ର ଯେଉଁ ୟୁନିଟ୍ 1 ନମ୍ବର ଅଛି ଆମର MCQ, ମହାତ୍ମାଗାନ୍ଧୀ ଶିକ୍ଷା ଏବଂ ଏହା ହେଉଛି ଆମର ଭାରତୀୟ ଶିକ୍ଷା କ୍ଷେତ୍ରକୁ ଦାର୍ଶନିକମାନଙ୍କର ଅବଦାନ ଯେଉଁ ଚାପ୍ଟର, ତା'ର MCQ start କରୁଅଛେ। I Hope ତୁମେ ଜାଣିଥିବ। ପିଲାମାନେ, ପ୍ରଶ୍ନ 1 ଆମକୁ କ'ଣ ପଚାରୁଛି, ଆମେ ଟିକେ ଦେଖିବା। କ'ଣ ପଚାରୁଛି ଦେଖ। ଦେଶୀୟ ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ପିଲାମାନେ ଭାବୁଥିବେ, ସାର୍ ଆପଣ କହୁଛନ୍ତି ଠିକ୍ ଭୁଲ। ମୁଁ ଟିକେ ଦେଖ ସ୍କ୍ରିନ୍ ଉପରେ ତୁମକୁ ଦେଖାଇ ଦେଉଛି, ହେଲା କି? କାହିଁକିନା ଭିଡ଼ିଓ ଯେହେତୁ ତୁମମାନଙ୍କୁ ପେ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ରେ ଦେଖାଇ ଦେଉଛି। ଦେଖିବ, ସ୍କ୍ରିନ୍ରେ ଦେଖିପାରୁଥିବ ତୁମମାନଙ୍କୁ କୋଶ୍ଚିନ୍ ସହିତ ତୁମର। ଦେଖ, ତୁମମାନଙ୍କର କେବଳ MCQ chapter 1 ଯେଉଁ ରହିଲା, ୟୁନିଟ୍ 1ଟି ପାଖାପାଖି 75 କୋଶ୍ଚିନ୍ ବାହାରିଛି। ମାନେ ଭାବ, ୟୁନିଟ୍ 1 କେବଳ ମହାତ୍ମାଗାନ୍ଧୀ ଶିକ୍ଷାରୁ 75 ପ୍ରଶ୍ନ ଆମେ ବାହାର କରିଛେ। କେତେ? 75। ବୁଝିପାରିଲ? ସେମିତି ନେକ୍ସଟ ଚାପ୍ଟର କିଛି ବାହାରିଥିବ। ଏମିତି ହିସାବ କଲାବେଳକୁ ମୁଁ ଦେଖିଲି ଯେ 350 ପାଖାପାଖି ତୁମର MCQ ହେଇଯାଉଛି, ଯାହା ତୁମମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲାଣି। ଓକେ, ଚାଲନ୍ତୁ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ପଚାରୁଛି, ଆମେ ଟିକେ ଡିଟେଲ୍ ମାନେ ପଢ଼ିବା, ବୁଝିବା, କାହିଁକିନା ଯେହେତୁ ଏକ୍ସପ୍ଲେନ୍ କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ, ଆଉ ଡିଟେଲ୍ କିଛି ବୁଝିବା ମୋତେ ଲାଗୁଛି ଆବଶ୍ୟକ ନାହିଁ। ଦେଖ, କୋଶ୍ଚିନ୍ ନମ୍ବର 1, ଦେଶୀୟ ଶିକ୍ଷା ବ୍ୟବସ୍ଥା। ପିଲାମାନେ, ଦେଶୀୟ ଶିକ୍ଷା ବ୍ୟବସ୍ଥା କହିଲେ ଆମେ ଜାଣିଛେ କ'ଣ, ବା ଆମେ ସ୍ୱଦେଶୀ ଶିକ୍ଷା ବ୍ୟବସ୍ଥା ମଧ୍ୟ କହିପାରିବା। ଯେଉଁ ସ୍ୱଦେଶୀ ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ଏ ମହାତ୍ମାଗାନ୍ଧୀ, ବି ମଧୁସୂଦନ ଦାସ, ସି ସ୍ୱାମୀ ବିବେକାନନ୍ଦ, ଡି ବ୍ରିଟିଶ ସରକାର। ପିଲାମାନେ, ପ୍ରଶ୍ନ ନମ୍ବର 1 ତୁମମାନଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମହାତ୍ମାଗାନ୍ଧୀ। ଆମେ ଯାହାକୁ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଏମ୍.କେ. ଗାନ୍ଧୀ, ଜାତିର ପିତା ବୋଲି ଜାଣିଛେ। ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ମହାତ୍ମାଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଭଲେ ତୁମମାନଙ୍କୁ ପ୍ରଶ୍ନ ଆଗକୁ ଯାଇ ମିଳିପାରେ ଏ ଚାପ୍ଟରରେ, କିନ୍ତୁ ମୋତେ ବର୍ତ୍ତମାନ ଏ ଭିଡ଼ିଓ ଦେଖିକି କୁହ ଯେ ମହାତ୍ମାଗାନ୍ଧୀ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, with date and month, year ସହିତ ବି। ଓକେ, ଯିବା କୋଶ୍ଚିନ୍ ନମ୍ବର 2। ଦେଖ, ଗାନ୍ଧିଜୀ କେବେ ଟଲଷ୍ଟୟ ଫାର୍ମରେ ଶିକ୍ଷକତା କରିଥିଲେ? ପିଲାମାନେ, ଆମେ ଜାଣିଛେ ଟଲଷ୍ଟୟ ଫାର୍ମ କେଉଁଠାରେ ଅବସ୍ଥିତ। ସେଠି ଗାନ୍ଧିଜୀ ଶିକ୍ଷକତା କରିଥିଲେ। ହଁ, ଆଉ ଗୋଟେ କଥା, ଯେଉଁ ପିଲାମାନେ ଚାହୁଁଛ କି ସାର୍ ଆପଣ MCQ ସହିତ ଆମେ ମଧ୍ୟ କିଛି କିଛି ଡିସ୍କସନ୍ କରନ୍ତୁ, ମୁଁ ବହୁତ ଖୁସି ହେବି ଡିସ୍କସନ୍ କରିବା ପାଇଁ। ଯଦି ନ ଚାହିଁବ ତାହେଲେ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇଦେବ କି ସାର୍ ଆପଣ କେବଳ MCQ କରେଇ ଦିଅନ୍ତୁ। କିଛି ଏଥିରେ ବ୍ୟସ୍ତ ହେବାର ନାହିଁ, କାହିଁକିନା ଆମେ ଅଲରେଡ଼ି 35 ପାଖାପାଖି ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଯେଉଁଥିରେ MCQ, ସରି, ନୋଟ୍ସର ପୁରା ଡିଟେଲ୍ ବର୍ଣ୍ଣନା କରାଯାଇଛି, topic by topic, bit by bit. Okay, ତ ଗାନ୍ଧିଜୀ କେବେ ଟଲଷ୍ଟୟ ଫାର୍ମରେ ଶିକ୍ଷକତା କରିଥିଲେ? 1869, 1891, 1893 ନା 1903? ପିଲାମାନେ, ପ୍ରଶ୍ନ ନମ୍ବର 2, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 1903 ମସିହାରେ। ଯିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେ ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? 1947, 1948, 1915 ନା 1903? ପ୍ରଶ୍ନ ନମ୍ବର 3 ପିଲାମାନେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 1948 ମସିହାରେ ଗାନ୍ଧିଜୀ ମୃତ୍ୟୁବରଣ କରିଥିଲେ। ଏବଂ ଏହାର ମନ୍ଥ ଏବଂ ଡେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶିକ୍ଷା ଦ୍ୱାରା ମନୁଷ୍ୟର ନୈତିକ ବିକାଶ ହୋଇଥାଏ? କେଉଁ ଶିକ୍ଷା ଦ୍ୱାରା? ଯଦି ତୁମମାନେ ଭିଡ଼ିଓକୁ ଭଲସେ ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମମାନଙ୍କୁ ବେଝିଝକ ସବୁଯାକ ଆନ୍ସର୍ ନିଟ୍ ଆଣ୍ଡ ନିଟ୍ କ୍ଲିନ୍ we ତୁମକୁ ଆସିବ। 7ଟି ନା 8ଟି ଭିଡ଼ିଓ ହୋଇଥିଲା ୟୁନିଟ୍ 1ର। I Hope ତୁମମାନେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବ। କେଉଁ ଶିକ୍ଷା ଦ୍ୱାରା ମନୁଷ୍ୟର ନୈତିକ ବିକାଶ ହୋଇଥାଏ? ଅକ୍ଷର ଜ୍ଞାନ ଦ୍ୱାରା, ପୁସ୍ତକ ଅଧ୍ୟୟନ ଦ୍ୱାରା, ଆକ୍ଷରିକ ଶିକ୍ଷା ଦ୍ୱାରା ନା ଏଥିମଧ୍ୟରୁ କେଉଁଟି ନୁହେଁ? ତ ପିଲାମାନେ, ପ୍ରଶ୍ନ ନମ୍ବର 4, option number D right answer. ଆମେ କହିପାରିବା ଏଥିମଧ୍ୟରୁ କେଉଁଟି ନୁହେଁ। କାହିଁକି ନା କେଉଁ ଶିକ୍ଷା ଦ୍ୱାରା ସେ ତୁମମାନଙ୍କୁ ମୁଁ ଭିଡ଼ିଓରେ ଏକ୍ସପ୍ଲେନ୍ରେ କହିଛି। ଏଥିରେ କହିବି କି ନାହିଁ ତୁମମାନଙ୍କୁ ମୁଁ କହିଛି, ଏକ୍ସପ୍ଲେନ୍ ମୁଁ କରିବାକୁ ଚାହୁଁ ନାହିଁ, ବହୁତ ଗୁଡ଼ିଏ ପିଲା ବୋରିଂ ମଧ୍ୟ ହେଉଛନ୍ତି। କେଉଁ ଶିକ୍ଷା ଦ୍ୱାରା ସେ ତୁମମାନେ ବୁକ୍ର ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଜାଣିପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଖରାପ ହେବନି, ମୁଁ ଚାହୁଁନି ଏକ୍ସପ୍ଲେନ୍ କରିବାକୁ, କାହିଁକିନା ଯଦି ମୁଁ ଏମିତି ଏକ୍ସପ୍ଲେନ୍ ଗୋଟେ ଗୋଟେ କରିବି, ମୋର ଅବଶ୍ୟ ଇଚ୍ଛା ଅଛି, ତାହେଲେ ପିଲା ତ ବୋରିଂ ହେବେ ହିଁ ହେବେ, କିନ୍ତୁ ତୁମର ଭିଡ଼ିଓ ଲଙ୍ଗ୍ ହେଇଯିବ। 20ଟି MCQ ତୁମମାନଙ୍କୁ ଲାଗିଯିବ 10 ମିନିଟ୍ ପ୍ଲସ୍ ମାନେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତ ପିଲାମାନେ, ଏଠି ଦେଖି ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ କ'ଣ ପଚାରୁଛି ଯେ ନିମ୍ନୋକ୍ତ କେଉଁଠି ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ନୁହେଁ? ମାନେ ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ପିଲାମାନେ, ରାଇଟ୍ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବ। ମୁଁ ତୁମମାନଙ୍କୁ ପ୍ରଶ୍ନ ଛାଡ଼ିଦେଲି ତୁମମାନଙ୍କ ପାଇଁ କେବଳ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। କେଉଁଠାରେ, ସରି, ବ୍ୟକ୍ତିଠାରେ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ କ'ଣ ଆବଶ୍ୟକ ଅଟେ? ଅର୍ଥ, ଶିକ୍ଷା, ଚାକିରି ନା ନେତୃତ୍ୱ? ଏ ପ୍ରଶ୍ନର ଉତ୍ତର ବହୁତ ଇଜିଲି ପିଲାମାନେ ଦେଇପାରିବେ। ଅପସନ୍ ନମ୍ବର, ପ୍ରଶ୍ନ ନମ୍ବର 6ର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ପିଲାମାନେ, ନିମ୍ନୋକ୍ତ ଗାନ୍ଧିଜୀ ଶିକ୍ଷାର କେଉଁ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି? କେଉଁ ଲକ୍ଷ୍ୟକୁ? ମୋତେ ପିଲାମାନେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। କେଉଁ ଲକ୍ଷ୍ୟ ଦେଇଛନ୍ତି? ସାଂସ୍କୃତିକ ବିକାଶ, ବ୍ୟକ୍ତିଗତ ବିକାଶ, ପାରିବାରିକ ବିକାଶ ନା ଗ୍ରାମ୍ୟ ବିକାଶ? ପ୍ରଶ୍ନ ନମ୍ବର 7, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ସାଂସ୍କୃତିକ ବିକାଶ। ଯିବା ପିଲାମାନେ ପ୍ରଶ୍ନ ନମ୍ବର 8, ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଆଉ ଥରେ, ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ମାନସିକ ବିକାଶ, ଶାରୀରିକ ବିକାଶ, ଆନ୍ତରିକ ବିକାଶ ନା ସର୍ବାଙ୍ଗୀନ ବିକାଶ? ପ୍ରଶ୍ନ ନମ୍ବର 8, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ସର୍ବାଙ୍ଗୀନ ବିକାଶ ହେଉଛି ଶିକ୍ଷାର ଲକ୍ଷ୍ୟ। କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ, ସରି, ପ୍ରଶ୍ନ ନମ୍ବର 9, ପୁସ୍ତକରୁ ଅର୍ଜିତ ଜ୍ଞାନ ଦ୍ୱାରା ମନୁଷ୍ୟର କ'ଣ ବିକାଶ ହୋଇଥାଏ? ସର୍ବାଙ୍ଗୀନ ବିକାଶ, ଆନ୍ତରିକ ବିକାଶ, ମାନସିକ ବିକାଶ ନା ଶାରୀରିକ ବିକାଶ? ପ୍ରଶ୍ନ ନମ୍ବର 9, ଅପସନ୍ ନମ୍ବର ସି right answer, ମାନସିକ ବିକାଶ ହୋଇପାରିଥାଏ ପୁସ୍ତକରୁ ଯେଉଁ ଜ୍ଞାନ ଗ୍ରହଣ କରାଯାଏ। ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖ, ସମନ୍ୱୟ ସାଧନ ହିଁ ହେଉଛି ଯଥାର୍ଥ ଶିକ୍ଷା, ଏକଥା କିଏ କହିଛନ୍ତି? ମଧୁସୂଦନ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ ନା ବ୍ରିଟିଶ ସରକାରଙ୍କ ଦ୍ୱାରା କୁହାଯାଇଥିଲା? ପ୍ରଶ୍ନ ନମ୍ବର 10, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସ୍ୱାମୀ ବିବେକାନନ୍ଦ। ସମନ୍ୱୟ ସାଧନ ହିଁ ହେଉଛି ଯଥାର୍ଥ ଶିକ୍ଷା, ଏକଥା କିଏ କହିଛନ୍ତି ପିଲାମାନେ? ହଁ, 10 ନମ୍ବର ବି ପିଲାମାନେ, ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ପ୍ରଗତି କାହା ଦ୍ୱାରା ସମ୍ଭବ? ଧନିକ ଶ୍ରେଣୀ ନା ମଧୁସୂଦନ ଦାସଙ୍କ ଦ୍ୱାରା ସମ୍ଭବ ହୋଇପାରିବ, ନା ସୁପ୍ରଶିକ୍ଷିତ ନାଗରିକମାନଙ୍କ ଦ୍ୱାରା ନା ବ୍ରିଟିଶ ସରକାରଙ୍କ ଦ୍ୱାରା? ପିଲାମାନେ, ଗଣତନ୍ତ୍ରର ପ୍ରଗତି ଆମେ ଜାଣିଛେ, ପ୍ରଶ୍ନ ନମ୍ବର 11, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେ ସୁପ୍ରଶିକ୍ଷିତ ନାଗରିକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ପ୍ରଶ୍ନ ନମ୍ବର 12 ପିଲାମାନେ ଦେଖ, ନିମ୍ନୋକ୍ତ କେଉଁଟି ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ ନାହିଁ? ଉଚ୍ଚ ପଦବୀ ହାସଲ କରିବା, ଧନୀଶୀଳ ହେବା, ନେତୃତ୍ୱ ଗ୍ରହଣ କରିବା ନା ଉତ୍ତମ ନାଗରିକ ହେବା? ପ୍ରଶ୍ନ ନମ୍ବର 12, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଉତ୍ତମ ନାଗରିକ ହିସାବରେ ଗଢ଼ି ତୋଳିବା ନିଜକୁ, ତାହା ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ବୁଝିପାରିଲ ପିଲାମାନେ? କାହିଁକି ତୁମମାନେ ବିଷୟ ପଢ଼ିଲେ ଜାଣିପାରିବ। ତୁମମାନଙ୍କୁ ଲାଗୁଥିବ ଯେ କିଛି ପ୍ରଶ୍ନ ଏମିତି ଯାହା ଆନ୍ସର୍ ସାର୍ ହୁଏତ ରଙ୍ଗ କହୁଛନ୍ତି, ତୁମମାନେ ଯଦି ବିଷୟ ପ୍ରାକ୍ଟିସ୍ କରିବ ଜାଣିପାରିବ। ଯଦି ବି କିଛି ରଙ୍ଗ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ବାଇ ମିଷ୍ଟେକ୍ ଯଦି ଟାଇପିଷ୍ଟ ଦ୍ୱାରା ଭୁଲ ହେଇଥିବ ସେ ଅଲଗା କଥା, ଯେତିକି ମୋ ନଲେଜରୁ ଆସୁଛି ସେ ଅଲଗା। ବୁଝିପାରିଲ? କାହିଁକିନା ଗୋଟେ ଗୋଟେ ଜାଗାରେ ଏମିତି ବି ସେନ୍ସ ଆସୁଛି। ଧରନ୍ତୁ ଖାଦ୍ୟ ତୁମେ କ'ଣ ଖାଇବାକୁ ପସନ୍ଦ କର? ପିଲାମାନେ ଧର ଲେଖା ହେଇଥିବ ଭାତ, ଡାଲମା, କ୍ଷୀରି, ଖଟା। ତ ମୋତେ ଚାରିଟାରୁ ଯଦି ଗୋଟେ ପସନ୍ଦ ନୁହଁ, ସବୁ ପସନ୍ଦ ହେଇପାରିବ। ତ ଏମିତି ବେଳେବେଳେ କନଫ୍ୟୁଜନ୍ ମଧ୍ୟ ଆସୁଛି, କିନ୍ତୁ ମେ ବି ମୁଁ ବହୁତ 100% ଜେନ୍ୟୁନ୍ ଟ୍ରାଏ କରୁଛି ତୁମମାନଙ୍କୁ କୌଣସି ରଙ୍ଗ ଇନଫର୍ମେସନ୍, ରଙ୍ଗ କୋଶ୍ଚିନ୍ ନ ଦେବା ପାଇଁ। ଓକେ, ଦେଖିବା ପିଲାମାନେ ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। ଭାରତରେ ଶ୍ରେଣୀହୀନ ସମାଜ ଗଠନ କରିବା କାହାର ଲକ୍ଷ୍ୟ ଥିଲା? ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ସୁପ୍ରଶିକ୍ଷିତ ନାଗରିକ ନା ବ୍ରିଟିଶ ସରକାରଙ୍କ ଦ୍ୱାରା? ପ୍ରଶ୍ନ ନମ୍ବର 13, option number A right answer ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଦେଖ, ଶ୍ରେଣୀହୀନ ସମାଜ ଅଲଗା, ସୁପ୍ରଶିକ୍ଷିତ ନାଗରିକ ସୃଷ୍ଟି କରିବା ସେନ୍ସ ଅଲଗା। ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କରିବ। ପ୍ରଶ୍ନ ନମ୍ବର 14, ନାଗରିକମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଅଧିକାର ଗୁଡ଼ିକୁ ଜାଣିବା ପାଇଁ କାହାର ଆବଶ୍ୟକତା ଥାଏ? ନେତୃତ୍ୱର, ଶିକ୍ଷାର, ଧାର୍ମିକ ମନୋବୃତ୍ତିର ନା ରାଜନୀତିର? ପ୍ରଶ୍ନ ନମ୍ବର 14, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷାର ଆବଶ୍ୟକତା। ପିଲାମାନେ ଦେଖ, ମୁଁ ବି ଚାହୁଁଛି ତୁମମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ଟିକେ ଟିକେ ଏକ୍ସପ୍ଲେନ୍ କରିବା ପାଇଁ, କିନ୍ତୁ ମୋତେ ପ୍ରଥମ ଭିଡ଼ିଓ ତୁମମାନଙ୍କୁ ଯେହେତୁ ପ୍ରୋଭାଇଡ଼ କରୁଛି, ତ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଅ, ସାର୍ ଆପଣ ନେକ୍ସଟ ଭିଡ଼ିଓଠୁ ଆମକୁ କିଛି କିଛି ଏକ୍ସପ୍ଲେନ୍ କରନ୍ତୁ ଗୋଟେ ଗୋଟେ ଟପିକ୍ ଉପରେ, ବେଟର୍ ଲାଗିବ, ତାହେଲେ ମୁଁ ଏକ୍ସପ୍ଲେନ୍ କରିବି। ଓକେ, ପ୍ରଶ୍ନ ନମ୍ବର 15, କର୍ମଭିତ୍ତିକ ଶିକ୍ଷା କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ମଧୁସୂଦନ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ ନା ବ୍ରିଟିଶ ସରକାର? ପିଲାମାନେ, ପ୍ରଶ୍ନ ନମ୍ବର 15, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କର୍ମଭିତ୍ତିକ ଶିକ୍ଷା ପ୍ରଦାନ କରାଯାଇଥିଲା। ପ୍ରଶ୍ନ ନମ୍ବର 16 ଦେଖିବା, ଉତ୍ତମ ଭାବରେ ପ୍ରଶିକ୍ଷିତ ନାଗରିକମାନେ କ'ଣ ସୃଷ୍ଟି କରିବେ ବୋଲି ମହାତ୍ମା ଗାନ୍ଧୀ ମତ ଦେଇଥିଲେ? ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ ନା ସର୍ବୋଦୟ ସମାଜ? ପ୍ରଶ୍ନ number 16, option number D right answer, Sarvodaya ସମାଜ। 17 ଦେଖିବା, ଗାନ୍ଧିଜୀଙ୍କ ମତରେ କେଉଁ ଭାଷାରେ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି କହିଥିଲେ? ମାତୃଭାଷା, ଆଞ୍ଚଳିକ ଭାଷା, ସଂସ୍କୃତ ଭାଷା ନା ହିନ୍ଦୀ ଭାଷା? ପ୍ରଶ୍ନ ନମ୍ବର 17 ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ମାତୃଭାଷା ମାଧ୍ୟମରେ ଭଲ ଶିକ୍ଷା ଆମେ ଗ୍ରହଣ କରିପାରିବା। ଦେଖିବା ପ୍ରଶ୍ନ ନମ୍ବର 18 ପିଲାମାନେ, ସ୍କ୍ରିନ୍ ଉପରେ ଦେଖ, ବିଦ୍ୟାଳୟକୁ କର୍ମଶାଳାରେ ପରିଣତ କରିବାର ଫଳାଫଳ କ'ଣ ଥିଲା? ଶିକ୍ଷା କ୍ଷେତ୍ରରେ ଅବନତି, ନୂଆ ଅଭିଜ୍ଞତାର ଆବିଷ୍କାର, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଶିକ୍ଷାର ପ୍ରୟାସ ହ୍ରାସ। ପିଲାମାନେ, ମୁଁ ତୁମକୁ କହୁଛି ଆଉ ଥରେ, ଏକ୍ସପ୍ଲେନ୍ କ୍ଲାସ୍କୁ ପ୍ରଥମେ ଦେଖ, ତାପରେ MCQ କର, ନହେଲେ ଟିକେ ତୁମମାନଙ୍କୁ ଗଡ଼ବଡ଼ ଲାଗିପାରେ। ପ୍ରଶ୍ନ number 18, option number B right answer ପିଲାମାନେ, ଯେ ନୂଆ ଅଭିଜ୍ଞତାର ଆବିଷ୍କାର କରିବା ହେଉଛି କ'ଣ ବିଦ୍ୟାଳୟକୁ କର୍ମଶାଳାରେ ପରିଣତ କରିବାର ଫଳାଫଳ ଥିଲା। ପ୍ରଶ୍ନ ନମ୍ବର 19 ଦେଖିବା, ନିମ୍ନୋକ୍ତ କେଉଁଠି ଗାନ୍ଧିଜୀଙ୍କ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ନଥିଲା? ଗଣିତ, ମାତୃଭାଷା, ସଙ୍ଗୀତ ନା ଇଂରାଜୀ? କ'ଣ ନଥିଲା ପିଲାମାନେ ଜାଣିଛେ ଆମେ, ମୁଁ ତୁମମାନଙ୍କୁ ମଧ୍ୟ ଏକ୍ସପ୍ଲେନ୍ କ୍ଲାସ୍ରେ କହିଥିଲି। ପ୍ରଶ୍ନ number 19, option number D right answer, ତାହା ହେଉଛି ଇଂରାଜୀ। ଦେଖିବା ପିଲାମାନେ, ଆଜିର ଭିଡ଼ିଓ ସିରିଜ୍ର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ କେତୋଟି ବିଷୟ ଗାନ୍ଧିଜୀଙ୍କ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ଥିଲା? 5ଟି, 6ଟି, 7ଟି ନା 8ଟି? ପିଲାମାନେ, ପ୍ରଶ୍ନ number 20, option number B right answer, ଗାନ୍ଧିଜୀଙ୍କ ପାଠ୍ୟକ୍ରମରେ ଆମେ 6ଟି ବିଷୟକୁ ଆଡ଼୍ କରିଥିଲେ। ତ ପିଲାମାନେ, MCQ ସିରିଜ୍ରେ ମୁଁ ଚାହୁଁନି ଆଲୋଚନା କରିବା ପାଇଁ, ବାରମ୍ବାର କାହିଁକି କହୁଛି ତୁମେମାନେ ଜାଣିପାରୁଥିବ ଯେ ଯାହାମାନେ ଯେଉଁ ପିଲାଙ୍କ ପାଖରେ ଧରନ୍ତୁ ସମୟ କମ୍ ଅଛି, ସେମାନେ ଚାହୁଁଛନ୍ତି କିଛି କିଛି MCQ practice କରିବା ସହିତ ମଧ୍ୟ ଏକ୍ସପ୍ଲେନ୍ କ୍ଲାସ୍ ପ୍ରାକ୍ଟିସ୍ କରିନେବେ, ତ ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ। ତୁମମାନଙ୍କର କମେଣ୍ଟ ସେକ୍ସନ୍ ବା ତୁମମାନଙ୍କର ଭଲ ପାଇବା ମଧ୍ୟ ଜଣାପଡ଼ିଯିବ ଯେ ତୁମେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛ ନା କେବଳ ପ୍ରଶ୍ନ ଉତ୍ତର ଶୁଣିବାକୁ ଚାହୁଁଛ। କାହିଁକିନା ଏମିତିରେ ବି ତୁମମାନଙ୍କର 350+ ପାଖାପାଖି ମୋ ହିସାବରେ 15ଟି କ୍ଲାସ୍ ଭଳିଆ ଲାଗିଯିବ ତୁମମାନଙ୍କୁ କ୍ଲିୟର କରିବା ପାଇଁ, 15ଟି ପ୍ଲସ୍। ତ ସେଇ ହିସାବରେ ଆମେ ମଧ୍ୟ କ୍ଲାସ୍ ଡିସ୍କସନ୍ କରିବା, ଯେମିତିକି ମୁଁ ନେକ୍ସଟ କ୍ଲାସ୍ଠୁ, ଯେମିତିକି ତୁମମାନଙ୍କର ଯେଉଁ ରହିଲା କ୍ଲାସ୍ଟା ଗତ ଦିନ ହେଇନଥିଲା, ଗୋଟେ ମେଡ଼ିକାଲ ଇମର୍ଜେନ୍ସି ଥିଲା, ସେଥିପାଇଁ କ୍ଲାସ୍ କରିନଥିଲି, କ୍ଷମା ଚାହୁଁଛି। ନେକ୍ସଟ କ୍ଲାସ୍ଠୁ ଏକ୍ସପ୍ଲେନ୍ କରିବି କି ନାହିଁ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ଏବଂ ଆଉ ଗୋଟେ କଥା ପିଲାମାନେ, ଦିନକୁ ତୁମକୁ ଏଥର ଦୁଇଟି ଭିଡ଼ିଓ ଦିଆଯିବ, ଗୋଟେ ଏକ୍ସପ୍ଲେନ୍ କ୍ଲାସ୍ର, ମାନେ କୌଣସି ପଲିଟିକାଲ୍ ହେଉ, ହିଷ୍ଟ୍ରି ହେଉ କିମ୍ବା ଅଲଗା କୌଣସି ଚାପ୍ଟର ହେଉ, ଏବଂ ଗୋଟେ MCQ। ଧରନ୍ତୁ ଏଜୁକେସନ୍ ସରିଯିବ, ତ ଆମେ MCQ ତାପରେ ଇକୋନୋମିକ୍ ଚାପ୍ଟର କରିବା। ତ ଡେଲି ଗୋଟିଏ ଏକ୍ସପ୍ଲେନ୍ ଏବଂ ଗୋଟିଏ ଅବଜେକ୍ଟିଭ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ତୁମମାନଙ୍କର ମତାମତ ପ୍ଲିଜ୍, ଯେତିକି ପିଲା ବି ଆମର ଦେଖୁଛ, କାହିଁକିନା ଭିଉର୍ସ ମୋର କମ୍ ଅଛନ୍ତି ଜାଣିଛି, +2 ସେକେଣ୍ଡ ପିଲାଙ୍କର, ଯେତିକି ପିଲା ଅଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣା ତୁମେ କ'ଣ ଚାହୁଁଛ, କ'ଣ ନାହିଁ। ଓକେ, ଏଇଟା ମୋର ତୁମମାନଙ୍କୁ ରିକ୍ୱେଷ୍ଟ। ଯଦି ଭଲ ଲାଗୁଛି, thank you ଯେ ସାର୍ ଆପଣ ଏଇଟା ଚେଞ୍ଜ କରନ୍ତୁ, ମୋତେ ସଜେସନ୍ ଦେଇପାରିବ, ଅର୍ଡ଼ର ଦେଇପାରିବ। ଓକେ, ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।